ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ଆମେ ବନେଇବା egg fried rice. Egg fried rice, ସେଥିପାଇଁ ଅଣ୍ଡା ନେଇଛି, ଗୋଟେ ଡଜନ ଅଣ୍ଡା ନେଇଛି। ଆଉ ବିରିୟାନୀ ଚାଉଳ ନେଇଛି 1 କେଜି। ଆଉ ପିଆଜ ହାଫ୍ କେଜି ନେଇଛି। ଏ ଗ୍ରୀନ୍ ମଟର ନେଇଛି, ଇଏ ବି ହାଫ୍ କେଜି ପାଖାପାଖି ହେବ। ଆଉ ଅଏଲ୍, ଆଉ ଚାରିଟା ଟମାଟୋ, ଆଉ କ୍ୟାପ୍ସିକମ୍, ବଡ଼ ବଡ଼ କ୍ୟାପ୍ସିକମ୍ 2ଟା, ଆଉ ଆମର ଧନିଆ ପତ୍ର, କଟା ଧନିଆ ପତ୍ର, ପୋଦିନା ପତ୍ର, ଆଉ ଲେମ୍ବୁ ଗୋଟେ, ଏତିକି ବିନ୍ସ, ଗାଜର ଆଉ ଘିଅ। ଆଉ ତାପରେ ଏଇ ଯେଉଁ ମସଲା ଗୁଣ୍ଡ ଗୁଡ଼ା, ମସଲା ଗୁଣ୍ଡ ଆମର ଯେଉଁ ଗୋଟା ମସଲା ଗୁଣ୍ଡ ସାଜିଟା, ତା ଦେହରେ ଏମିତି ମିଶିଛି ଯେଉଁ ଇଏ ଗୋଲମରିଚ, ଏଇ ଯେଉଁ ହେଉଛି ଅନାସ ଫୁଲ, ଡାଲଚିନି ଖଣ୍ଡ, ବଡ଼ ଅଳେଇଚ, ଏଇଟା ହେଉଛି ଯେଉଁ ଇଏ ଛୋଟ ଅଳେଇଚ, ଏଇଟା ଆମର ଜାୟତ୍ରୀ, ଆଉ ଏତିକି ତେଜପତ୍ର ହେଲା। ଏଇଟା ହେଲା ଗରମ ମସଲା, ଏଇଟା ଲଙ୍କା ପାଉଡ଼ର, ଆଉ ଏଇଟା ହେଉଛି ଆମର ଚିକେନ ମସଲା। ଚିକେନ ମସଲା ଟିକେ ସବଜି ମସଲା ପକେଇଥାନ୍ତି, ଟିକେ ଚିକେନ ମସଲାର ଟିକେ ବାସ୍ନାଟା ଭଲ। ଚିକେନ ମସଲା ଏତିକି ଆମର। ଅଣ୍ଡାକୁ ଆମେ ମାନେ ଗୋଟା ପକେଇବାନି, ଅଣ୍ଡାଟାକୁ ଭାଙ୍ଗିକି ଯେମିତି ଭୁଜିଆ କରନ୍ତି, ମସଲା ଦେଇକି ଭୁଜିଆ କରିକି ଇଏ ସବୁ ପଡ଼ିଲା ପରେ ତା ଦେହରେ ଏଇସବୁ ଯେଉଁ ପରିବା ପଡ଼ି ସାରିକି, ପରିବା ଗୁଡ଼ା ମୁଁ ଛାଣିବିନି ତେଲରେ, ଖାଲି ଏମିତି ତେଲ ଦେଇକି ଟିକେ ଭାଜିଦେବି। ବେଶୀ ତେଲ ଦେବିନି, ତେଲ ଦେଇକି ଭାଜିଦେବି। ପରିବା ଟିକେ ସିଝିଗଲା ପରେ ତା ଦେହରେ ଟିକେ ଗୁଣ୍ଡ ମସଲା ଗୁଡ଼ା ଟିକେ ଦେଇଦେବି। ଦେଇଦେଇକି ତାପରେ ଅଣ୍ଡା ଭୁଜିଆ କରିକି ଯେମିତି ବିରିୟାନୀ କରନ୍ତି ସେମିତି କରିବେ। ଆଉ ଆପଣମାନେ ପ୍ରଥମେ ଯେଉଁ ଚାଉଳ ନେଇଥିଲି, ବିରିୟାନୀ ଚାଉଳ, ବିରିୟାନୀ ଚାଉଳକୁ ଧୋଇକି ଟିକେ ଘଣ୍ଟେ ନୁହଁ ତ ହାଫ୍ ଆନ୍ ଆୱାର, ମାନେ ଅଧଘଣ୍ଟେ ଖଣ୍ଡ ବତୁରେଇ ଦେବା। ତାପରେ ଆପଣ ଦେଖନ୍ତୁ, ପ୍ରଥମେ ତେଲ ନେଲି, ତେଲ, ରିଫାଇନ୍ ତେଲ। ତାପରେ ରିଫାଇନ୍ ତେଲରେ ସବୁ ଭାଜୁଛି ପରିବା ଗୁଡ଼ା, ଛାଣୁନି କିଛି, ସବୁ ଭାଜୁଛି। ଏଟା ଆଗେ ଗ୍ରୀନ୍ ମଟର ପକେଇଲି। ଟିକେ ଘାଣ୍ଟି ଦେବା ଟିକେ, ମଟର ଗୁଡ଼ା ଜଲ୍ଦି ଟିକେ ସିଝିଯିବ। ଛଣା ହେଉନି ନା, ଛଣା ହେଲେ ଜଲ୍ଦି ସିଝି ଯାଇଥାନ୍ତା, କିନ୍ତୁ ଛଣା ଯେହେତୁ ଛଣା ହେଉନି ସେଥିପାଇଁ ତାକୁ ଟିକେ ଇଏ କରିବା। ଆଉ ପିଆଜ ଗୁଡ଼ା ଯେଉଁ ରଖିଛି, ପିଆଜ ବିରିୟାନୀରେ କଲେ, ଇଏ ଯେଉଁ ଆମର ଚିକେନ୍ ବିରିୟାନୀରେ ମୁଁ ଛାଣିଦିଏ, ଏଥିରେ କିନ୍ତୁ ଟିକେ ଅଳ୍ପ ଅଳ୍ପ ଭାଜିଲେ ଟେଷ୍ଟ ଲାଗିବ। ଅଳ୍ପ ଭାଜିବ ମସଲା ଦେଇକି, ସବୁକୁ ମୁଁ ମସଲା ଗୁଣ୍ଡ ଦେଇକି ଭାଜେ। ଭାଜିଲେ ତା ମାନେ ମସଲାର ବାସ୍ନା ଗୁଡ଼ା, ସେ ପିଆଜ ହଉ ନହେଲେ ଆମର ଯେଉଁ ଅଣ୍ଡା ଯେଉଁ ଭୁଜିଆ ଭଳିଆ ହଉ, ସେ ସବୁଥିରେ ମସଲା ଗୁଣ୍ଡ ଦେଇକି ଭାଜିଲେ ଟିକେ ଆମର ମସଲାର ବାସ୍ନାଟା ଟିକେ ତା ଭିତରକୁ ଯାଏ, ନହେଲେ ତ ଏମିତି ସାଧା ସାଧା ଲାଗିବ ସବୁ, ସିଝା ସିଝା ଟାଇପ୍ର, କାହିଁକିନା ଛଣା ଯାଉନି। ଛାଣିଲେ ବହୁତ ତେଲ ମାନେ ଇଏ ହେଉଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଥିପାଇଁ ମୁଁ ବହୁତ ସବୁବେଳେ କମ୍ ତେଲରେ କରିବାକୁ ଚେଷ୍ଟା କରେ। ମସଲା କିନ୍ତୁ ଟିକେ ଦିଏ, ମୁଁ ମସଲା ଟିକେ ଦିଏ। ଆଉ ସବୁ ଏମିତି ଗୋଟେ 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 ପରିବା ସବୁ। ଏଇଟା ଆଗେ ମଟର, ଗ୍ରୀନ୍ ମଟର ଭାଜିଦେବି, ତାପରେ ଆମର ଯେଉଁ ଗାଜର ଆଉ ବିନ୍ସ ତାକୁ ଭାଜିବି, ତାପରେ କ୍ୟାପ୍ସିକମ୍ ଭାଜିବି, ତାପରେ ଟିକେ ପିଆଜ ଭାଜିଦେବା। ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ ତେଲରେ କରୁଛି, ପୁରା ଅଳ୍ପ ତେଲ, ଛାଣୁନି କିଛି। ପିଆଜ ଗୁଡ଼ା ଭାଜିଦେବା, ବେଶୀ ଭାଜିବାନି, ମାନେ ଅଧା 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 ଇଏ କରିଦେବା। ପିଆଜରେ ଟିକେ ଲୁଣ ଆଡ଼୍ କରିଦେବା। ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଟିକେ ଦେଖିବେ। ମୁଁ ଏବେ ତ ଜଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ବେଶୀ ଦିନ ହେଇନି। ମୋର କେଉଁଠି କହିବାରେ ବି ଭୁଲ ଥିବ, କ'ଣ ଥିବ, ଆପଣମାନେ ସେଥିପାଇଁ ଟିକେ ଧରିବେନି କଥା। ନୂଆ ନୂଆ ଷ୍ଟାର୍ଟ କରିଛି, ଚାରି ପାଞ୍ଚଟା ଜମା ଛାଡ଼ିଛି, ବେଶୀ ଛାଡ଼ିନି। ଦେଖନ୍ତୁ, ପିଆଜରେ ବି ଟିକେ ମସଲା ପକାଇ ଦେଉଛି, ଯେଉଁ ଚିକେନ୍ ମସଲା, ଯେଉଁ ଗରମ ମସଲା ଆଉ ଲଙ୍କା ପାଉଡ଼ର। ସବୁଥିରେ ମୁଁ ଟିକେ ଟିକେ ବାସ୍ନା ଯିବା ପାଇଁ ଟିକେ ଟିକେ ଭାଜିକି, ଭାଜିଲା ପରେ ଟିକେ ଟିକେ ପକାଏ। ଟିକେ ହାଲକା ହାଲକା ଭଜା ହେବ, ବେଶୀ ଲାଲ ପଡ଼ିବା ଦରକାର ନାହିଁ। ଟିକେ ଜଷ୍ଟ ଖାଲି ମଉଳିଗଲା ପରେ ତାକୁ ଆମେ କାଢ଼ିଦେବା। ଏଇଟା ବି ଦେଖନ୍ତୁ, ତେଲ ଜମା ନାହିଁ। ଦେଖନ୍ତୁ କେମିତି ଭାଜିଛି, ପୁରା ହାଲକା ତେଲରେ ଭାଜିଛି। ଏଇଟା ଭଜା ହେଇଗଲା। ପୁରା ହାଲକା ତେଲରେ ଭଜା ହେଇଛି। ଟିକେ ତେଲ ଦେଖନ୍ତୁ ଆପଣ, ଟିକେ ବି ଜଣାପଡ଼ୁନି। ତାପରେ ପିଆଜଟା ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ଭାଜିବା। କ୍ୟାପ୍ସିକମ୍ଟା ବି ହାଲକା ଭଜାଯିବ ଜାଗା। ଦେଖନ୍ତୁ, ତାପରେ ଆମେ ପୁଣି ଟିକେ ଅଏଲ୍ ଅଳ୍ପ ଟିକେ ନେବା। ଗୋଟେ କଟୋରୀ ଅଏଲ୍ ଆଣିଥିଲି, ମାନେ ଗୋଟେ ଏଇ ଗିନାରେ ଗିନେ ଅଏଲ୍ ଆଣିଥିଲି। ସେତିକିରେ ଗ୍ରୀନ୍ ମଟର, ଗାଜର, ବିନ୍ସ ତାକୁ ଭାଜି ସାରିଲିଣି, ପିଆଜ ଭାଜି ସାରିଲିଣି, ଆଉ ରହିଲା ଖାଲି କ୍ୟାପ୍ସିକମ୍। ଟିକେ ତେଲ, ବେଶୀ ନାହିଁ, ହାଲକା ହାଲକା ଭଜାଯିବ। ଆଉ ତାପରେ କ୍ୟାପ୍ସିକମ୍ରେ ଆମେ ଟିକେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତାପରେ ଏଇ ମସଲା ଗୁଣ୍ଡ ସବୁ ଟିକେ ଟିକେ ପକେଇବା। ତାକୁ ଆମେ ଅଣ୍ଡା ଯେଉଁ 12ଟା ରଖିଥିଲି ତାକୁ ଭାଙ୍ଗି ଦେଇଛି। ଲୁଣ ଆଉ ଲଙ୍କା ପାଉଡ଼ର, ଗରମ ମସଲା ଆଉ ଯେଉଁ ରଖିଥିଲି ଯେଉଁ ଚିକେନ୍ ମସଲା, ତାକୁ ସବୁ ପ୍ରଥମେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଟିକେ ତେଲ ନେବା। ବିରିୟାନୀ ଚାଉଳ ଯେଉଁ ରଖିଥିଲି, ଚାଉଳ ପୁରା ବତୁରି ଗଲାଣି। ତାପରେ ଆମେ କ'ଣ କରିବା ନା, ଏଥିରେ ପାଣି ନେବା। ପାଣିରେ ଆମର ଟିକେ ଏଇସବୁ ଜିନିଷ ମସଲା ଗୁଣ୍ଡ ଗୁଡ଼ା ଆମ ଏଇ ଡାଇରେକ୍ଟ ଏଟା ଷ୍ଟିଲ୍ଟା ଅଛି ତ, ସେଥିପାଇଁ ଏଇ ତଡ଼କା ଲଗାରେ ଲଗେଇ ଢାଳି ଦେଇକି ଏଥିରେ ଇଏ କରିବି। ଦେଖନ୍ତୁ, ଏଥିରେ ତେଲ ପକେଇଦେଲି। ତେଲ ପରେ ତାପରେ ତେଜପତ୍ର, ତେଜପତ୍ର ପରେ ଆମର ଡାଲଚିନି ଖଣ୍ଡ ସବୁ, ଡାଲଚିନି ଖଣ୍ଡ ଆଉ ଏଇ ଯେଉଁ ସାଜିରା, ଅନାସ ଫୁଲ, ଗୁଜୁରାତି ଆଉ ବଡ଼ ଅଳେଇଚ ଆଉ ଏ ଯେଉଁ ସବୁ ବିରିୟାନୀ ଲବଙ୍ଗ, ସବୁ ପ୍ରକାର ଯେଉଁ ମସଲା ରଖିଥିଲି, ରଖିକି ଏଇଟା ଟିକେ କୁଟିଦେବା। ଏଇ ଯେଉଁ ବଡ଼ ଅଳେଇଚଟା ଟିକେ କୁଟିଦେବା, ଗୋଟା ବାସ୍ନା କିଛି ଆସିବନି। ଏଇଟା ଟିକେ କୁଟିଦେବା। ଦେଖନ୍ତୁ, ଏଇଟା ଟିକେ ହେଇଗଲା। ଦେଖନ୍ତୁ, ଏଇ ପାଣିରେ ଢାଳିଦେବା। ଢାଳିକି ପାଣିଟା ଏଠି ଗ୍ୟାସ୍ ଉପରେ ପାଣି ରଖିଦେବା। କଡ଼େଇରେ ପ୍ରଥମେ ତେଲ ପକାଇବା। ସେପଟେ ଭାତଟା ବସିଛି, ଭାତ ହେଇନି ଅଧା। ଏଗୁଡ଼ା ମସଲା ଗୁଡ଼ା ସବୁ ଯୋଗାଡ଼ କରୁଛି। ଏଇ ଯେଉଁ ମସଲା ରଖିଥିଲି ସେଗୁଡ଼ା ସବୁ ଟିକେ ଗୁଣ୍ଡ କରିଦେଇଛି। ସେଥିରୁ କିଛି କାଢ଼ିକି ରଖିଥିଲି, ଡାଲଚିନି, ଗୁଜୁରାତି ଆଉ ଆମର ଗୋଲମରିଚ। ଆଉ କିଛି ମସଲା ଦେଇନି। ଏଇଟା ଯେଉଁ ଖଣ୍ଡ ଖଣ୍ଡ, ଟିକେ ବେଶୀ ଇଏ ନାହିଁ, ବେଶୀ ତାକୁ ପ୍ଲେନ୍ କରିନି, ପକେଇଦେଲି। ତାପରେ ରସୁଣ, ତାପରେ ଯେଉଁ କୋରା ଅଦା, କୋରା ଅଦା ରସୁଣ ଟିକେ ଅଳ୍ପ ହେଇଗଲା ପରେ ଚିନି ଟିକେ ଆଡ଼୍ କରିଦେବା ସେଥିରେ। ତାପରେ ଟମାଟୋ, ଲୁଣ ଟିକେ, ଲୁଣ ଦେଇଦେଲେ ଟମାଟୋ ଟିକେ ଆମର ନରମ ହେଇଯିବ। ନରମ ହେଇଗଲା ପରେ ଏଗୁଡ଼ା ସବୁ ପକେଇବା। ଲଙ୍କା ପାଉଡ଼ରଟା ମୁଁ ପକାଉଛି ଏବେ। ଏ ସବୁ ଲଙ୍କା ପାଉଡ଼ର ପକାଉଛି। ଏ ମସଲା ଗୁଣ୍ଡ ଗୁଡ଼ା ଆଉ ଟିକେ ପରେ ପକେଇବା। ଏଇ ଧୁରି ଧୁରି ଏଗୁଡ଼ା ସବୁ ପଛକୁ ରଖିଦେଇଛି, ଇଏ ପଛେ ପଡ଼ିବ। ଏଇଟା ହେଇସାରିଲା ପରେ ପଡ଼ିବ। ଲଙ୍କା ପାଉଡ଼ରଟା ଆଗେ ପକେଇଦେଲେ। ଧନିଆ ପାଉଡ଼ର ଟିକେ ଆଡ଼୍ ସେଥିରେ ପକେଇ ନଥିଲି, ଏଥିରେ ଧନିଆ ପାଉଡ଼ରଟା ଆଡ଼୍ ଟିକେ ଘାଣ୍ଟି ଦେବା ଟିକେ। ଟମାଟୋ ହେଇଗଲା। ଟମାଟୋ ପକେଇ ଯେଉଁ ପରିବା ଗୁଡ଼ା ରଖିଥିଲି, ସେ ପରିବା ତା ପକେଇଦେବି। ଗାଜର ଆଉ ବିନ୍ସ, ମଟର ଛୁଇଁ, ଗ୍ରୀନ୍ ମଟର ଆମର। ପରିବା ପକେଇଲା ପରେ କ୍ୟାପ୍ସିକମ୍କୁ ପକେଇଦେବା। ଧନିଆ ପତ୍ର ଅଧା ପକେଇଥିବା, ଆଉ ଅଧା ପରେ ପଡ଼ିବ। ଧନିଆ ପତ୍ର, ପୋଦିନା ପତ୍ର କିନ୍ତୁ ଅଧା ପଡ଼ିଯିବ। ଅଧା ପଡ଼ିଲା ପରେ ଆଉ ଯେଉଁ ଭାତ ହେଇସାରିଲା ପରେ ପୁଣି ଗୋଳେଇଲା ପରେ, ମୁଁ ଆଉ ତାକୁ ବସାଇନି। ବିରିୟାନୀ ଯେମିତି ଦମ୍ ଦିଆଯାଏ ସେମିତି ଦମ୍ ଦିଆଯାଏ। ଏମିତି ଖାଲି ଗୋଳେଇ ଦେବ। ତାର ଗରମ ଗରମ ଭାତ ହେଇଥିବ ତ, ଗୋଳେଇ ଦେଲା ପରେ ତା ବାସ୍ନାଟା ଅଟୋମେଟିକ୍ ସେଥିରେ ଆସିବ, ବାସ୍ନାଟା ପୁରା ଆସିବ। ପିଆଜ ବି ପକେଇଦେବି। ଲାଷ୍ଟକୁ ଅଣ୍ଡା ବି ପକେଇଦେବା ଏଥିରେ। ମୁଁ ହଳଦୀ ଦିଏନି ବିରିୟାନୀରେ। ହଳଦୀ ଦେଲେ ସିଏ ଆଉ ଗୋଟେ ଟାଇପ୍ର କଲର୍ ଆସିଯାଏ। ସେଥିପାଇଁ ହଳଦୀ ବିଲକୁଲ ହଳଦୀ ଦିଏନି। ଉପମା କଲେ ବି ଦିଏନି, ଏଥିରେ ବି ଦିଏନି ହଳଦୀ। ରୋଗ ପ୍ରତିଷେଧକ ଶକ୍ତି ଅଛି ହଳଦୀରେ, ହେଲେ ମୁଁ ଦିଏନି ହଳଦୀ। ଟିକେ କଲର୍ ଅଲଗା ଆସିଯାଏ ବିରିୟାନୀ। ଖାଲି ନାଁ କ'ଣ ନା ଏଗ୍ ବିରିୟାନୀ, ତା ଦେହରେ କିନ୍ତୁ ସବୁ ଦିଆଯାଉଛି, ପନିପରିବା ସବୁ ଦେଉଛି। ପନିପରିବା ନଦେଲେ ଖାଲି ଏଗ୍ ବିରିୟାନୀ ଖାଇଲେ ସେମିତି ଭଲ ଲାଗିବନି। ତା ସହିତ କିଛି ଗୋଟେ ହେଲ୍ଦି ଜିନିଷ ଗଲାନି ଦେହକୁ। କିନ୍ତୁ ଏଥିରେ କ'ଣ ସବୁ ଗାଜର, ଗ୍ରୀନ୍ ମଟର, ଆମର କ୍ୟାପ୍ସିକମ୍ ଆଉ ବିନ୍ସ ଆଉ ପୋଦିନା ପତ୍ର, ଧନିଆ ପତ୍ର ତ ଦିଆଯାଏ ସବୁଥିରେ। କଞ୍ଚା ଲଙ୍କା ଟିକେ, ପିଲା ଟିକେ ରାଗ, ପୁଅଟା ରାଗ ଖାଇପାରେନି ତ, ସେଥିପାଇଁ କଞ୍ଚା ଲଙ୍କା ଅଳ୍ପ ଖାଲି ଗୋଟା ଫାଳ କରିଛି, ଯେଉଁଟାକି ବାଛିଲେ ଦେଖାଯିବ, ଆଖିକି କାଢ଼ି ହେବ, ସେତିକି କରିଛି, ନହେଲେ ଆଉ ଘିଅ ରଖିଛି, ସେଇଟା ଗୋଳେଇଲା ପରେ ଘିଅ ପଡ଼ିବ, ଲାଷ୍ଟକୁ ଘିଅଟା ପଡ଼ିବ। ହେଇଗଲା ଏଇଟା, ଆମେ ଗ୍ୟାସଟା ଅଫ୍ କରିଦେବା। ତାପରେ ଏଇଟା ଗୋଳେଇ ଦେବା। ଦୁଇଟା ଜାଗାରେ 1 କେଜି ଚାଉଳ ନା ପୁରା ଖାଲି ଗୋଳେଇ ଦେଲେ ସେ ଯେଉଁ ଗରମ ଭାତ ପୁରା ତାର ସବୁ ଗରମ ଗରମ ଭାତ ଅଛି ତ, ଏଗୁଡ଼ା ବି ଗରମ ଅଛି, ଆଉ କିଛି ଦମ୍ ଦେବା ଦରକାର ନାହିଁ।
ଚିକେନ୍ ବିରିୟାନୀରେ, ମଟନ୍ ବିରିୟାନୀରେ ଦମ୍ ଦିଏ, ମୁଁ ଏଥିରେ ବିଲକୁଲ ଦମ୍ ଦିଏନି। ପରିବା ଗୁଡ଼ା ସିଝି ଯାଇଥାଏ, ଦମ୍ର କିଛି ଆବଶ୍ୟକ ନଥାଏ। ଖାଲି ଗୋଳେଇ ଦେଇକି ଢାଙ୍କି ଦେଇକି ବାସ୍ ହେଇଗଲା ଆପଣମାନଙ୍କର ବିରିୟାନୀ। ଲାଷ୍ଟ ଉପରେ ଘିଅ ପଡ଼ିବ। ଲାଷ୍ଟକୁ ଟିକେ ଲେମ୍ବୁ ରସ। ଏବେ କଚୁମ୍ବର ହେବ। କାକୁଡ଼ି, ଦହି ଆଉ ଧନିଆ ପତ୍ର, ପୋଦିନା ପତ୍ର, କଚୁମ୍ବର ହେବ। କଚୁମ୍ବର ହେବ, କଚୁମ୍ବରରେ ଖିଆଯିବ। ଆଉ ଖାଇ ଏଇନା ମୁଁ ମୋ ପୁଅ ପାଇଁ ବାଢ଼ିଛି, ମୋ ପୁଅ ଖାଇବ। କେମିତି ଲାଗୁଛି ମୁଁ ଆଗେ ଟିକେ ଟେଷ୍ଟ କରିଦେଉଛି। ବହୁତ ଭଲ ଲାଗୁଛି। ଆପଣ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ନମସ୍କାର। ସବୁ ଭିଡ଼ିଓ ଦେଖିଲେ କେମିତି କ'ଣ କମ୍ ତେଲରେ ବନଉଛି ଆପଣ ଜାଣିପାରିବେ। ମାନେ ପରିବା ଛାଡ଼ୁନି। ସେ ଯେଉଁ ସନ୍ତୁଳାରେ ଭେଜ୍ ତରକାରୀ ଯେଉଁ କରିଥିଲି ସେଟା ଦେଖନ୍ତୁ, ଏଇଟା ବି ସେମିତି ଜମା ଅଳ୍ପ ତେଲରେ କମ୍ ଢାଙ୍କି ଢାଙ୍କିକି କରୁଛି। ସେଇଟା ପୁରା ତେଲ କମ୍ରେ ହେଉଛି ବିରିୟାନୀ। ବିରିୟାନୀ ତ ନୁହଁ, ଫ୍ରାଏଡ଼୍ ରାଇସ୍ ସେଇଟା। ଆଉ ରହିଲି, ନମସ୍କାର।